ମୋ ନାଁ ଅକ୍ଷୟ କୁମାର ଦାସ। ଅଭିଯୋଗ, ଆମର ଏ ଯେଉଁ ରେଣ୍ଟାଲର ଅଛି ବି.ଏମ.ସି ଅଫିସ, ସେଠି ଜଣେ ଅଛନ୍ତି ଆମର ଡେପୁଟି କମିଶନର ରବିନାରାୟଣ ଜେଠୀ। ସିଏ ଆଜ୍ଞା ଆମର ଅପୋଜିଟ୍ ପାର୍ଟି ଠାରୁ ଲାଞ୍ଚ ଖାଇ ଆମକୁ ଏଠି 4 ମାସ ହେଲା ଆକ୍ରୋଶମୂଳକ ଭାବେ ଭାରି ହଇରାଣ କରୁଛନ୍ତି। ତାଙ୍କ ସାଥିରେ ତାଙ୍କର ଯେଉଁ ହେଡ଼୍ ଅମିନ ସିଙ୍ଗି ବାବୁ ଅଛନ୍ତି, ତାଙ୍କ ସହିତ ସିଏ ମଧ୍ୟ ଜଡ଼ିତ, ଯାହାକି ଆମେ ଆଉ 4 ମାସ ହେଲା ଏଠି ମାନେ ରହିବା କେହି କାହା ଦୁଃଖ ଧନ୍ଦା କରିପାରୁନୁ। ଆମର ଏଇଟା ପ୍ରାଇଭେଟ୍ ପ୍ରପର୍ଟିରେ ପଡ଼ିଛି କେବିନଟା, ସେ ବୋରିଂଟା ପୋତିଦେବି ଏମିତି କରିକି ସିଏ ପଠାଉଛନ୍ତି, ସ୍କ୍ୱାଡ଼ ପଠାଉଛନ୍ତି, ଆଲାନ୍ସ କରିକି ଯାଉଛନ୍ତି। ଜେଠି ବାବୁ ଯେଉଁ ଅଛନ୍ତି ଆମର ରବିନାରାୟଣ ଜେଠି, ଏଇ ରାସ୍ତା ଫାସ୍ତା ଏଠି କିଛି ନାହିଁ, ଆମର ଏ ଦାଣ୍ଡ ମ୍ୟୁନିସିପାଲିଟି ଗିଫ୍ଟ ହେଇନାହିଁ, କିନ୍ତୁ ଜେଠି ବାବୁ ଆମ ଅପୋଜିଟ୍ ପାର୍ଟି ଠାରୁ ପଇସା ଖାଇକି, ସିଙ୍ଗି ବାବୁ ମଧ୍ୟ ପଇସା ଖାଇକି ଆମକୁ ଏଇଭଳି ଆକ୍ରୋଶମୂଳକ ଭାବେ ଆଜି 4 ମାସ ହେଲା ଭାରି ହଇରାଣ କରୁଛନ୍ତି।